ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ପରେ ବେଲପଡ଼ାରେ ମଧ୍ୟ ରୋଡ୍ ଶୋ କରିଛନ୍ତି ଏବଂ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ଟିଟଲାଗଡ଼, ବେଲଗାଁ ଦେଇ ଲୋଇସିଙ୍ଗା ଯାଏଁ ରୋଡ୍ ଶୋ ବା ରୋଡ୍ ଶୋଭାଯାତ୍ରା ମଧ୍ୟ ମୁଖ୍ୟମନ୍ତ୍ରୀ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ସବୁ ବର୍ତ୍ତମାନ କ'ଣ ସବୁ ଚାଲିଛି, ତମାମ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ input head P Hemant Kumar. Hemant Kumar, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି, କାର୍ଯ୍ୟକ୍ରମ କ'ଣ ସବୁ ଚାଲିଛି, ସେ ସମ୍ପର୍କରେ ପ୍ରଥମେ ସୂଚନା ଦେଇଦିଅନ୍ତୁ।
ଦେଖନ୍ତୁ ବିଭୁରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କର ମାରାଥନ ରୋଡ୍ ଶୋ ଚାଲିଛି। ପାଟନାଗଡ଼ରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଏବେ ଟିଟଲାଗଡ଼ରେ ପହଞ୍ଚିଛି। ପ୍ରାୟ 175 କିଲୋମିଟର ରୋଡ୍ ଶୋ ରାତି 8ଟା ପର୍ଯ୍ୟନ୍ତ ରହିବ। ସେ ବରଗଡ଼ରେ ରୋଡ୍ ଶୋରେ ଯାଇ ପହଞ୍ଚିବେ। ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକମାନେ ଯୋଡ଼ି ହୋଇଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ସଂସଦୀୟ ପ୍ରାର୍ଥୀ କଳିକେଶ ସିଂଦେବ, ସେଭଳି ଭାବରେ ଯେଉଁମାନେ ବିଧାନସଭାର ପ୍ରାର୍ଥୀମାନେ ରହିଛନ୍ତି, ଟିଟଲାଗଡ଼ର ଟୁକୁନି ସାହୁ, କଣ୍ଟାବାଞ୍ଜିର ଅଜୟ ଦାସ, ସେଭଳି ଭାବରେ ଶରତ ମେହେର, ଏମାନେ ସବୁ ସେଇ ରୋଡ୍ ଶୋରେ ଯାଉଛନ୍ତି। ଆଉ ବିଶେଷ କରି ମହିଳାମାନେ ଓ ଅନ୍ୟାନ୍ୟ ଯେଉଁଭଳି ବିଭିନ୍ନ ବର୍ଗର ଲୋକେ ଏ ରୋଡ୍ ଶୋରେ ଭାଗ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥାନେ ସ୍ଥାନେ ରହି ସେମାନଙ୍କୁ ସମ୍ବୋଧିତ ମଧ୍ୟ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ 43 ଡିଗ୍ରୀ ଖରାରେ ଟିଟଲାଗଡ଼ ଅଞ୍ଚଳରେ ଏ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଏହି ମାରାଥନ ରୋଡ୍ ଶୋ ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁଛି ଆଉ ବିଶେଷ ପ୍ରଭାବ ପକାଇଛି। ବିଭୁରଞ୍ଜନ,
ବରଗଡ଼ରେ ବରପାଲିରେ ନିର୍ବାଚନୀ ସଭାରେ ଯୋଗଦେବେ ନବୀନ ଆସନ୍ତାକାଲି ଏବଂ ବରଗଡ଼ରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି, ତ ସେ ସମ୍ପର୍କରେ କ'ଣ ସୂଚନା ଅଛି? ମୁଖ୍ୟମନ୍ତ୍ରୀ ଯେଉଁଠି ରାତ୍ରି ଯାପନ କରିବେ ସେଠାକାର ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଯେହେତୁ ରହୁଛନ୍ତି ସେଠାକାର ତମାମ ଆନୁଷଙ୍ଗିକ ବ୍ୟବସ୍ଥା ସବୁ କ'ଣ ଗ୍ରହଣ କରାଯାଇଛି ଏବଂ କେତେବେଳେ ସୁଦ୍ଧା ମୁଖ୍ୟମନ୍ତ୍ରୀ ହୁଏତ ପହଞ୍ଚି ପାରନ୍ତି ବରଗଡ଼ରେ?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି 8:30 ସୁଦ୍ଧା ସନ୍ଧ୍ୟାରେ ରୋଡ୍ ଶୋ ସାରି ମୁଖ୍ୟମନ୍ତ୍ରୀ ବରଗଡ଼ରେ ରହିବେ। ତାପରେ ପୁଣି ଆସନ୍ତାକାଲି ବରଗଡ଼ରେ ଯେଉଁଭଳି ଭାବରେ ସାଧାରଣ ସଭା ରହିଛି, ବରପାଲିରେ ରହିଛି, ସେଭଳି ଭାବରେ ଗାଇସିଲଟ ବିଜେପୁରରେ ରହିଛି। ତ ସମଗ୍ର ବରଗଡ଼ ଓ ବିଜେପୁର କନଷ୍ଟିଟ୍ୟୁଏନ୍ସିର ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଆଉ ଆସନ୍ତାକାଲି ଫୋକସ୍ ରହିବ ବିଜେପୁର, ଯେଉଁଭଳି ଭାବେ ଆଜି ଅତାବିରା ଓ ପଦମପୁରରେ ମୁଖ୍ୟମନ୍ତ୍ରୀ ତାଙ୍କର ସଭା କରିଥିଲେ। ଆଉ ବିଶେଷ କରି ଯେଉଁଭଳି ଭାବରେ ଏ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହୁଥିବାରୁ ସେ ଯେଉଁଠାରେ ସେ ରହୁଛନ୍ତି ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବରଗଡ଼ ଏସ୍ପି ଅନ୍ୟାନ୍ୟ ବଛା ବଛା ଅଧିକାରୀ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କରୁଛନ୍ତି। ଆଉ ବିଶେଷ କରି ପଶ୍ଚିମ ଓଡ଼ିଶାରେ, ବିଶେଷ କରି ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଓ ତାଙ୍କର ସାଧାରଣ ସଭା, ଆଉ ବଲାଙ୍ଗୀର ଲୋକସଭାରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଦେଖିବାକୁ ମିଳିଛି, ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି କର୍ମୀଙ୍କ ମହଲରେ, ପ୍ରାର୍ଥୀଙ୍କ ମହଲରେ ଓ ସାଧାରଣ ଜନତାଙ୍କ ମହଲରେ, ବିଶେଷ କରି ଯୁବବର୍ଗ ଓ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୋଡ୍ ଶୋରେ ସେମାନେ ପ୍ରବଳ ଖରାରେ ମଧ୍ୟ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ବିଭୁରଞ୍ଜନ,
ଓକେ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଯଦି ଏଇ ଗସ୍ତ କଥା ଆମେ ଦେଖିବା, ସମ୍ଭବତଃ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ଏହି କ୍ଷେତ୍ରରେ ନିର୍ବାଚନ ସରିଯିବ, କେବଳ ବାକି ରହିବ ସମ୍ବଲପୁର, ଅର୍ଥାତ୍ କଳାହାଣ୍ଡି ମଧ୍ୟ ସରିଯାଇଛି। ଅର୍ଥାତ୍ ଯଦି ଆମେ ଦେଖିବା ଦ୍ୱିତୀୟ ପର୍ଯ୍ୟାୟରେ ଫୋକସ୍ ପଶ୍ଚିମ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗସ୍ତ କେତେ ପ୍ରଭାବ ପ୍ରକୃତରେ ପକାଇପାରେ ଏବଂ ବିଜୁ ଜନତା ଦଳ ପାଇଁ କେତେ ଲାଭଦାୟକ ହୋଇପାରେ, କ'ଣ ଆଶା କରାଯିବ ବା ବର୍ତ୍ତମାନର ଯେଉଁ ସମର୍ଥନ ଆପଣ ଦେଖୁଛନ୍ତି ଚାରିଆଡ଼େ ତାକୁ ଦେଖିଲା ପରେ କ'ଣ କୁହାଯାଇପାରେ?
ଦେଖନ୍ତୁ, ଆମେ ଲଗାତାର ଭାବେ ବରଗଡ଼ ଜିଲ୍ଲା ଉପରେ ଫୋକସ୍ କରୁଛୁ, ସେଭଳି ଭାବରେ ବଲାଙ୍ଗୀର ଉପରେ ମଧ୍ୟ କଭରେଜ କରୁଛୁ। ଯାହା ଆମେ ଦେଖୁଛୁ ସାଧାରଣ ଲୋକଙ୍କ ସାଙ୍ଗରେ, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଦେଖୁଛୁ, ସେମାନେ ଦେଖୁଛନ୍ତି ଏଠାରେ ଏକ ପ୍ରକାର କ୍ଲିନ୍ ସ୍ୱିପ୍ ହେବ ବୋଲି କହୁଛନ୍ତି। ବରଗଡ଼ରେ ଯେଉଁଭଳି ଭାବରେ ସାଂସଦୀୟ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ଅନ୍ୟ ଯେଉଁ 7ଟି ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ରୋଡ୍ ଶୋ ପ୍ରଚାର ରହିଛି, ସାଧାରଣ ସଭା ରହିଛି, ଆଉ ବିଶେଷ କରି ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଗୁଡ଼ିକ ବେଶ ଲୋକଙ୍କୁ ଛୁଇଁ ପାରିଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ବିରୋଧୀ ଦଳର ସେଇ ତୁଳନାରେ ପ୍ରଚାର କୁହନ୍ତୁ ବା ଲୋକ ସମର୍ଥନ କୁହନ୍ତୁ, ଲୋକଙ୍କ ପାଖକୁ ପହଞ୍ଚିବା କୁହନ୍ତୁ, ତାହା ନଗଣ୍ୟ ହୋଇଯାଇଛି। ତେବେ ଗୋଟେ ପ୍ରକାର ଯେଉଁଭଳି ଭାବରେ ଆମେ ସେମାନଙ୍କ ସହିତ କଥା ହେଉଥିଲୁ, ତ ସେ କହୁଛନ୍ତି ଯେ ନବୀନଙ୍କ ଲହର ଆଗରେ କେହି ଟିକି ପାରିବେ ନାହିଁ। ଯେଉଁଭଳି ଭାବରେ ଆସନ୍ତାକାଲି ମୋଦି ମଧ୍ୟ ଗସ୍ତ କରୁଛନ୍ତି, ସମ୍ବଲପୁର, ଭୁବନେଶ୍ୱର ଯିବେ, ତ ବିଭିନ୍ନ ସମୟରେ ଆସୁଛନ୍ତି, ମୋଦି ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସୁଛନ୍ତି, କିନ୍ତୁ ତାଙ୍କର ଆଗରେ, ନବୀନଙ୍କ ଆଗରେ, ନବୀନଙ୍କ ପ୍ରଚାର ଆଗରେ, ନବୀନଙ୍କ ଲହର ଆଗରେ ଏସବୁ ଫିକା ପଡ଼ିଯାଇଛି। ବିଭୁରଞ୍ଜନ,
ତ ଯଦି ଆମେ ଦେଖିବା ହାତରେ କମ୍ ସମୟ ମାତ୍ର ଏବଂ ହାୱା ଯେମିତି ଆପଣ କହୁଥିଲେ କି ବିଜୁ ଜନତା ଦଳ ସପକ୍ଷରେ ଗୋଟେ ପ୍ରକାର ବର୍ତ୍ତମାନ ବାତାବରଣ ବା ହାୱା ସୃଷ୍ଟି ହୋଇଛି ଏବଂ ଆଉ କିଛି ସମୟ ଏଇ ହାୱାକୁ ବଳବତ୍ତର କରିବା ପାଇଁ ବା ମୁଖ୍ୟମନ୍ତ୍ରୀ ଆଜି ରାତ୍ରି ଯାପନ କଲେ ପଶ୍ଚିମ ଓଡ଼ିଶାରେ, ତାର ଏକ ଅନୁକୂଳ ପ୍ରଭାବ ଆପଣ ଦେଖିପାରନ୍ତି କି?
ନିଶ୍ଚିତ ଭାବେ ସେ ଯେଉଁଭଳି ଭାବରେ ବିଭିନ୍ନ ନେତାଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରାର୍ଥୀଙ୍କୁ ଭେଟୁଛନ୍ତି, ସେ ଅଞ୍ଚଳର ଲୋକଙ୍କ ସହିତ ଭେଟୁଛନ୍ତି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଏଇ ବରଗଡ଼, ଯେଉଁଭଳି ଭାବରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ, ସଂସଦୀୟ ନିର୍ବାଚନ ମଣ୍ଡଳୀର 2 ଦିନର ଏଇ ରୋଡ୍ ଶୋ, ଯେଉଁଭଳି ଭାବରେ ରାତ୍ରି ଯାପନ କରିବେ, ଆସନ୍ତାକାଲି ମଧ୍ୟ ମାରାଥନ ସାଧାରଣ ସଭା ରହିଛି, ତ ଏହା ନିଶ୍ଚିତ ଭାବରେ ବିଶେଷ ପ୍ରଭାବ ପକାଇବ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ପ୍ରାର୍ଥୀ ହୋଇଛନ୍ତି ବିଜେପୁରରୁ, ଆପଣ ସେଇଟା ତାହା ଏକ ବହୁତ ପ୍ଲସ୍ ପଏଣ୍ଟ ଏ ଅଞ୍ଚଳର ବିଜୁ ଜନତା ଦଳ ପାଇଁ ଓ ଏ ଅଞ୍ଚଳର ଯେଉଁମାନେ ପ୍ରାର୍ଥୀମାନେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପୁରରୁ ପ୍ରାର୍ଥୀ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଜାଣନ୍ତି, ବିଜେପୁର ଏକ ପଛୁଆ ଅଞ୍ଚଳ ଭାବେ ପରିଗଣିତ ହୋଇ ରହିଛି। ଆଉ ବିଶେଷ କରି ଜଳସେଚନ, ପିଇବା ପାଣି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଓ ଯେଉଁ ମୌଳିକ ସୁବିଧା ଦୀର୍ଘ ଦିନ ଧରି ଅଧିକାରରୁ ବଞ୍ଚିତ ହୋଇଥିଲେ ଏ ଅଞ୍ଚଳର ଲୋକେ, ଦୀର୍ଘ ଦିନ ଧରି କଂଗ୍ରେସ ଅଧୀନ ଥିଲା। ଉପନିର୍ବାଚନରେ ବିଜୁ ଜନତା ଦଳ ଏଇ ସିଟ୍ଟିକୁ ହାତେଇଲା। ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପୁରର ସବୁ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ରହିବି, ଆଉ ସେ କଥା ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ବିଜେପୁରରୁ ପ୍ରାର୍ଥୀ ହେବା ନିଶ୍ଚୟ ଭାବେ ସେ ଅଞ୍ଚଳର ଚିତ୍ର ବଦଳିଯିବ। ଏକ ପରିବର୍ତ୍ତନର ସ୍ୱର ସେଇଠି ଦେଖାଦେଇଛି, ଏକ ନୂଆ ଆଶା ଦେଖାଦେଇଛି ଲୋକଙ୍କ ମଧ୍ୟରେ। ଯେଉଁଭଳି ଭାବରେ ସେମାନେ ଚିର ମରୁଡ଼ି ପ୍ରପୀଡ଼ିତ କଥା କହୁଥିଲେ, ସେ ଗାଇସିଲେଟ୍ ବ୍ଲକ କଥା କୁହନ୍ତୁ, ସେଭଳି ଭାବରେ ବରପାଲି ଓ ବିଜେପୁରରେ ବୁଣାକାରମାନଙ୍କ ସମସ୍ୟା କଥା କୁହନ୍ତୁ, ଚାଷୀମାନଙ୍କ ସମସ୍ୟା କଥା କୁହନ୍ତୁ, ସେସବୁ ଜିନିଷ ଗୁଡ଼ିକ ସେମାନେ ଆଶା କରୁଛନ୍ତି ଯେ ତାଙ୍କର ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ହେବେ ଓ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କର ସବୁ ଦୁଃଖ ଦୂର ହୋଇଯିବ। ବିଶେଷ କରି ଯେଉଁ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଉଥିଲେ ତାହା ହେବ ନାହିଁ।
ତାହେଲେ ହେମନ୍ତ କୁମାର, ବର୍ତ୍ତମାନ ସମୟର ଅପଡେଟ୍ ଏହା କହିପାରିବା କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଦେଇ ଟିଟଲାଗଡ଼ରେ ପହଞ୍ଚିଛନ୍ତି ଏବଂ ଆପଣ ଯାହା ସୂଚନା ଦେଉଥିଲେ କି ମୁଖ୍ୟମନ୍ତ୍ରୀ ସିଧାସଳଖ ବର୍ତ୍ତମାନ ସେହି ଶୋଭାଯାତ୍ରା ମାଧ୍ୟମରେ ବରଗଡ଼ରେ ପହଞ୍ଚିବେ ଏବଂ ରାତ୍ରି ଯାପନ କରିବାର ମଧ୍ୟ ସେଠାରେ କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ବରଗଡ଼ ପାଇଁ ମଧ୍ୟ ପ୍ରଚାର କରିବେ, କାରଣ ପ୍ରଚାର ପାଇଁ ମଧ୍ୟ ହାତରେ କମ୍ ସମୟ ରହିଛି। ଏବଂ ଆପଣ ଯାହା ଚିତ୍ର କହୁଛନ୍ତି ବା ଦେଖାଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ଗୋଟେ ପ୍ରକାର ଅନୁକୂଳ ପ୍ରଭାବ ପଡ଼ିଛି ଏବଂ ବିଜୁ ଜନତା ଦଳ ପକ୍ଷରେ କେଉଁଠି ନା କେଉଁଠି ବର୍ତ୍ତମାନ ମଧ୍ୟ ଜନମତ ଆହୁରିରୁ ଆହୁରି ଅଧିକ ସୃଷ୍ଟି ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର।